ଆମେ ତ ଏଇଠି ଦୋକାନ କରି 25-30 ବର୍ଷ ହେଲାଣି, କିନ୍ତୁ ଆମକୁ କହିଥିଲେ ଯେ ଡିଟିଏମ୍ ଆମର କି ଆମମାନଙ୍କୁ ଫାଷ୍ଟ ପ୍ରିପାରେସନ୍ ଦିଆହେବ 14 ଜଣ ପାଇଁ। କିନ୍ତୁ ସେତେବେଳେ କହିଲେ, ଏବେ ଆମେ ଯାଇଥିଲୁ ଯେ ଟେଣ୍ଡର କାଢ଼ିଲେ ସିନା, ଆମକୁ କିଛି କହିନାହାନ୍ତି। ଆମକୁ ତମକୁ କିଛି ନାହିଁ, ଟେଣ୍ଡରରେ ଯାହା ବାହାରିଲା ହାଇଏଷ୍ଟ ଯିଏ ହେବ ତାକୁ ଦିଆଯିବ, ତମକୁ ଖାଲି ପଚରାଯିବ ଯେ ଏତିକି ତମେ ନେବ କି ବୋଇଲେ ଆପଣଙ୍କୁ ଦିଆହେବ, ନହେଲେ ତାଙ୍କୁ ଦିଆଯିବ।
ହେଲେ କେତେ ଜଣ ଆପଣ ଏଠି ଦୋକାନ ଅଛନ୍ତି ପୁରୁଣା?
ଆମର 14 ଜଣ ଅଛି।
ଆଚ୍ଛା, କେତେ ମାନେ ବର୍ଷ ହେଲାଣି ଆପଣ ଏଠି ଦୋକାନ କରୁଛନ୍ତି?
30, କିଏ 40 ଅଛି, କିଏ 30 ଅଛି, କିଏ 25 ଅଛି।
ମାନେ ଆପଣଙ୍କର ଆଉ କଣ ଜୀବନ ଯିବା ପାଇଁ ସୋର୍ସ ଅଛି ନା?
ଜୀବନ ଆଉ କିଛି ନାହିଁ ଆଜ୍ଞା, ଏଇ ଗୋଟେ ଦୋକାନ।
କଣ ଦୋକାନ ଆପଣ କରିଛନ୍ତି?
ପାନ ଦୋକାନ କରୁଛୁ ଆମେ। ଏ ଦୋକାନରେ ବଞ୍ଚୁଛୁ 30 ବର୍ଷ ହେଲା, ଆଉ କିଛି ନାହିଁ।
ହେଲେ ଆଉ ସେଠି ଆପଣ ମାନେ ଆବେଦନ କରିବା ପାଇଁ ରେଡି ହେଲେଣି?
ଆମେ ତ ଏବେ ଯେ ସେ ଟେଣ୍ଡର ପଇସା ଦେଖିକି ଡରୁଛୁ। 3500 ପକେଇଛନ୍ତି, ତାହିଁରେ କେତେ ହଜାର ବଢିକି ଯିବ, କେତେ ଲୋକ ପକେଇବେ ତାର ଷ୍ଟାର୍ଟିଂ ଭଡ଼ା 3500, 2 ଲକ୍ଷ ସିକ୍ୟୁରିଟି।
3500 କଣ ଭଡ଼ା?
ହେଲେ ସେତିକି ଦେଲା ପରେ ଲୋକେ କେତେ ପକେଇବେ କି? ଆମେ ତ 14 ଜଣ ପକଉନୁ ନା। ହଜାର ତାଙ୍କର କିଛି ଇଏ ନାହିଁ କି କେତେ ପକେଇବେ, କିଛି ଠିକଣା ନାହିଁ। ହେଲେ କେତେ ପଡ଼ିଲେ 7-8 ହଜାର ହେଲେ ଆମେ ତ ଦେଇପାରୁନୁ। ଆମ ପାଇଁ କ'ଣ ସୁବିଧା ଗୋଟେ କରାଯାଉ। ଆମକୁ ବିନା ଟେଣ୍ଡରରେ ଆମର 3500 ଭଡ଼ା ଦେବାକୁ ରାଜି, 2 ଲକ୍ଷ ସିକ୍ୟୁରିଟି ଦେବୁ, କିନ୍ତୁ ସେତିକିରେ ଆମକୁ ରଖିଲେ ଆମେ 14 ଜଣ ସୁଖିତ ହେବୁ।
ଅଧିକା ଯଦି ହେଲେ ଆପଣ ଏଇ ଯୋଉ ପାନ ଦୋକାନ କରି ପଇସା କାଢି ପାରିବେ ନା ନାହିଁ?
ପଇସା ତ ବାହାରିବନି, ସେଠି କୋଉଠୁ ବାହାରିବ? ଷ୍ଟଲ୍ ତ ଏଇଠି ତ ଭିତରେ, ଗାଡ଼ି ରହିଲା ବାହାରେ, ବେପାର ଆଡ଼ି ହବନି। ଆମେ 3500 ହେଲେ କଷ୍ଟମଷ୍ଟେ ଦେଇକିରି ବାହାରିବ, ତାରେ କରେଣ୍ଟ ବିଲ୍ ବାହାରିବ 1000 1500, ଏମିତି 5-6 ହଜାର ଏମିତି ହେଇଯାଉଛି।
ଯାଇଥିଲେ?
ଆମେ ଯାଇଥିଲୁ ସାର୍। ଏଇ ଉପରେ ରିହାତି ଦରକାର ଆମକୁ। ଆମ ଯୋଉ ଟାଇପ୍ର ତାଙ୍କେ କହୁଛନ୍ତି, ଟେଣ୍ଡର କହିଛନ୍ତି, ଏତେ ଟଙ୍କା ଦେବୁ, ସେତେ ଟଙ୍କା, 4 ଲକ୍ଷ। ମୁଁ ହୋଟେଲ କରିଛି ସାର୍, 4 ଲକ୍ଷ ଟଙ୍କା କହୁଛନ୍ତି ସିକ୍ୟୁରିଟି ଡିପୋଜିଟ୍, 10,000 ଟଙ୍କା କହୁଛନ୍ତି ଭଡ଼ା ହୋଟେଲର। ତା ବାଦେ ତାପରେ ସେ ତ ମନ ଇଚ୍ଛା ଲୋକ ପକେଇବେ ସାର୍, 15,000 ପକେଇବେ, 20,000 ପକେଇବେ, ସବୁ ପକେଇବେ। ତାର ୱିଥାଉଟ୍ 18% GST ଅଛି ତାର। ସେ GST ଉପରେ ଆମେ ତ ଏତେ ଦେଇପାରିବୁ ନାହିଁ ସାର୍। ସବ୍ କଲେକ୍ଟର ମ୍ୟାଡ଼ାମ କହିଲ କାହିଁ, ତାଙ୍କେ କହିଲେ ଆପଣ ଯେଉଁ ଆଗରୁ ତ ସବୁ ଇଏ ହେଇଥିଲା, ସବୁ ବଡ଼ କମିଟି ବସିଛନ୍ତି ଆମର, ସେ ଉପରେ ସବୁ ଚାଲିଛି। ତାପରେ ସବୁ ଯେମିତି ଡିସ୍କସନ୍ ହେଇ ସେଇଟା ଚାଲିବ କହିଲେ ମ୍ୟାଡ଼ାମ।
ନାଇଁ, ଆପଣ କଣ ଚାହୁଁଛନ୍ତି? ଯୋଉ 30ଟା ଯୋଉ ବାହାରିଲା ଷ୍ଟଲ୍, ବାକି ହୋଟେଲ ଫୋଟେଲ ବା ଡରମିଟରୀ ବାଲା, ଆପଣମାନଙ୍କୁ ପ୍ରାୟୋରିଟି ବେସିସରେ ଆଗ ଦେଇକି ବଳକା କରିବା କଥା?
ହଁ, ସେମିତି କରିବା କଥା ସାର୍।
କଣ କେମିତି କରିବା କଥା କୁହନ୍ତୁ ଆପଣ।
ଆଗରୁ କହିଥିଲେ ଆମକୁ ସାର୍, ଡିଟିଏମ୍ ସାର୍ କହିଥିଲେ ଆମକୁ ଦେବୁ ବୋଲି। ତାପରେ ଏବେ କଣ ଓପେନ୍ ଟେଣ୍ଡର ସବୁ କରିଦେଇଛନ୍ତି, 30ଟା ଯାକ ଟେଣ୍ଡରକୁ ସେଇଟା ସବୁ କରିଦେଇଛନ୍ତି।
ମାନେ ତାଙ୍କେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଓହରିଗଲେ ସେମାନେ?
ହଁ, ସେଇଟା ବି କହୁଛନ୍ତି।
30 ବର୍ଷରୁ ଉର୍ଦ୍ଧ୍ୱ ହେବ ଦୋକାନ କରି କରି ଚଳୁଛୁ ଏଇଠୁ, ପରିବାର ମେଣ୍ଟେନ୍ ଏଇଥିରେ କରୁଛୁ ଆମେ। କାଲି ଜାଣି ଆଗରୁ ଆମେ ଡିଟିଏମ୍ ପାଖକୁ ଯାଇଥିଲୁ, ପ୍ଲସ୍ ସବ୍ କଲେକ୍ଟର ମିଶିଥିଲୁ। ମିଶିଲା ପରେ ତାଙ୍କୁ ବି କହିଥିଲେ, ଟେଣ୍ଡର ବାହାରିବା ଆଗରୁ ତମକୁ 14ଟା ଷ୍ଟଲ୍ ଛାଡ଼ିକିରି ଆଉ ଏକ୍ସଟ୍ରା ସବୁ ଯେତିକ ଟେଣ୍ଡର ହେବ। ଏବେ ଯେତେବେଳେ ପଚାରିବାକୁ ଗଲାବେଳକୁ ଟେଣ୍ଡର ଅଲରେଡ଼ି ସବୁ ଯାକ ଓପନ୍ ଟେଣ୍ଡର କରିବେ ବୋଲି କହିଲେ। ତ ଯାହାଫଳରେ ଆମେ ଡିଟିଏମ୍ ପାଖକୁ ଯାଇଥିଲୁ। ଡିଟିଏମ୍ କହିଲେ ଯାହା ହେବା କଥା ସମସ୍ତଙ୍କ ପାଇଁ ସମାନ ହେବ ବୋଲି କହିଲେ। ସେକେଣ୍ଡ ଥିଙ୍ଗ, ଆମେ ପୁଣି ସବ୍ କଲେକ୍ଟର ପାଖକୁ ଯାଇଥିଲୁ। ସବ୍ କଲେକ୍ଟର କହିଲେ ଯାହା ହେବା କଥା ହେଇଯାଇଛି, ଆଉ ତା ଦେଖି ଚେଞ୍ଜ ହେବାର ନାହିଁ।
ନାଇଁ, ଆପଣ କଣ ଚାହୁଁଛନ୍ତି? ଯୋଉ 30ଟା ଷ୍ଟଲ୍ ବାହାରିଛି, ଆପଣ ପୁରୁଣା 14 ଜଣ ଅଛନ୍ତି, ଆଗ ଦେଲା ପରେ ବଳକା 16ଟାକୁ ଟେଣ୍ଡର କରାଯାଉ ବୋଲି ଆପଣ ଚାହୁଁଥିଲେ କି?
ହଁ, ଚାହୁଁଥିଲୁ। ହଁ, ଆମକୁ 14ଟା ଦେଇକିରି 16ଟା ତାଙ୍କର ଟେଣ୍ଡର କରନ୍ତୁ ବୋଲି କହୁଥିଲେ।
ତାଙ୍କେ କଣ କଲେ ଏବେ?
ତାଙ୍କେ ଏବେ ସବୁ ଯାକ ଟେଣ୍ଡର କରିବା ପାଇଁ କହୁଛନ୍ତି।
30 କରିଦେଲେ।
30କୁ 30 କରିଦେଉଛନ୍ତି ଏକରେ। ଦ୍ୱିତୀୟରେ କହୁଛନ୍ତି 3000 ପ୍ଲସ୍ GST ଆଉ ପ୍ଲସ୍ ହଁ, ତାପରେ 2 ଲକ୍ଷ ସିକ୍ୟୁରିଟି।
3500 ପଳେଇ।
ହେଲେ ସେ ଯେଉଁ ପ୍ରଶାସନ ଯୋଉଟା କରିଛନ୍ତି, ଆମେ ବି ଏଗ୍ରି ଅଛୁ ତାକୁ ଦେବା ପାଇଁ। ତା ଫଳରେ ଯେଉଁ ଧନୀ ମାନି ଲୋକ ଅଛନ୍ତି, କିଏ 10, କିଏ 5, କିଏ 7 ପକେଇବେ। ଆମେ ତାକୁ ଦେଲା ପରେ ସେ ଯାହାର ହାଏଷ୍ଟ ଟେଣ୍ଡର ହେବ ଆମକୁ ଦେବା ପାଇଁ କହୁଛନ୍ତି। ସେ ତ ଆମର ଅନୁଚିତ, ଆମେ ଦେବା ପାଇଁ ସକ୍ଷମ ନୁହଁ।
ଆପଣ କମ୍ପ୍ଲିଟ୍ କରିପାରିବେନି?
କରିପାରିବୁ ତାଙ୍କ ସାଙ୍ଗରେ ଆଉ
ସେ କଣ କରିବେ? ଆପଣ ଯୋଉ ବର୍ଷ ବର୍ଷ ଗୋଟେ ଦୋକାନ କରୁଥିଲେ, ଏ ଦୋକାନ ଭଙ୍ଗା ହବ ସେଠି ଯଦି ଆପଣ ନ ମିଳିବ?
ଆମେ ରିକ୍ୱେଷ୍ଟ କରୁଛୁ ପ୍ରଶାସନକୁ, ଆମକୁ ଯାହାଫଳରେ ଯେତିକି ପ୍ରଶାସନ ରେଟ୍ ଫିକ୍ସ କରିଛନ୍ତି ଆମକୁ ସେତିକି ଦିଆଯାଉ।